ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମଟନ୍ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମାଂସ ତରକାରୀ ପାଇଁ ମୁଁ ଅଧ କେଜି ମାଂସ ନେଇଛି, କିଛି ଧନିଆ ପତ୍ର, ସୋରିଷ ତେଲ, ମିଟ୍ ମସଲା, ଜିଞ୍ଜର ଗାର୍ଲିକ୍ ଅନିଅନ୍ ପେଷ୍ଟ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଚୁନା କଟା ପିଆଜ, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ନେଇଛି। ପ୍ରଥମେ ପ୍ରେସର କୁକରରେ ସବୁତକ ମାଂସକୁ ନେବା। ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଲୁଣ ଦେବା ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ ଦେବା। ତାପରେ ଗ୍ୟାସ୍ ଅନ୍ କରି ତାକୁ 6ରୁ 7 ଖଣ୍ଡେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା ଏବଂ ଥଣ୍ଡା ହେବାକୁ ଦେବା। ତାପରେ ପ୍ୟାନ୍ ଗରମ କରି ସେଥିରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟିଏ ତେଜପତ୍ର, 2ଟି ଛୋଟ ଡାଲଚିନି ନେଇଛି, 2ଟି ଲବଙ୍ଗ ନେଇଛି, 4ଟି ଗୋଲମରିଚ ନେଇଛି। ତାକୁ ଟିକେ ଭାଜି ନେବା, ଯେମିତି ତା'ର ଫ୍ଲେଭର୍ ତେଲରେ ମିକ୍ସ ହେଇଯିବ। ଏବେ ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ବଡ଼ ପିଆଜ ନେଇଛି ଚୁନା କଟା, ତାକୁ ଟିକେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ତାହା ଭାଜି ହେଇଗଲାଣି। ସେଥିରେ ମୁଁ ଅନିଅନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ 2ଟି ବଡ଼ ଚାମଚ ନେଇଛି, ତାକୁ ଗୋଟେ ମିନିଟ୍ ଭାଜି ନେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ସେଥିରେ ହଳଦୀ ଦେବା ହାଫ୍ ଚାମଚ, ଲଙ୍କା ପାଉଡ଼ର ଦେବା ଗୋଟେ ଚାମଚ, ତାକୁ ଭାଜି ନେବା। ସେଥିରେ ଅଳ୍ପ କିଛି ପାଣି ଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ହାଫ୍ ଚାମଚ ଧନିଆ ପାଉଡ଼ର ଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେବା, ହାଫ୍ ଚାମଚ ମିଟ୍ ମସଲା ଦେବା। ତାକୁ ଭଲ ଭାବେ ମିକ୍ସ କରିକି ଭାଜି ନେବା। ମସଲାରୁ ତେଲ ଅଲଗା ହେଉଥିଲେ ଜାଣିବେ ମସଲା ରେଡ଼ି ହେଇଗଲାଣି। ସେ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏବେ ମସଲା ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ମିଟ୍ ଆଡ଼୍ କରିବା। ଯାହା ସିଝେଇକି ରଖିଥିଲେ ସବୁତକ ମିଟ୍ ଦେବା। ସେଥିରେ ଯେଉଁ ପାଣି ଥିଲା ତାକୁ ମଧ୍ୟ ଦେବା। ଭଲ ଭାବେ ମିକ୍ସ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ଏବେ ଆମର ରେଡ଼ି ହେଇଗଲାଣି ମାଂସ ତରକାରୀ। ତାକୁ ଗୋଟେ ବାଉଲରେ କାଢ଼ି ନେବା। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଉପରୁ କିଛି ଧନିଆ ପତ୍ର ଦେଇ ତାକୁ ସର୍ଭ କରିବା। Thank you.